ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବାବୁପାଲି ପଞ୍ଚାୟତ ପଲସାପାଲି ଗ୍ରାମର ଚାଷ ଜମିରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଥିଲେ। ନିଆଁ ବ୍ୟାପି ଗାଁର ଚୈତନ୍ୟ ମେଲି ଏବଂ କୃପା ମେଲିଙ୍କ ଖଳାରେ ଲାଗିଥିଲା। ସେତେବେଳେ ଖଳାରେ ଥିବା ଗୁହାଳରେ 10ଟି ଗାଈ ବାଛୁରୀ ବନ୍ଧା ହୋଇଥିଲେ ଏବଂ ଅମଳ କରାଯାଇଥିବା ଧାନ ମଧ୍ୟ ଥିଲା। ନିଆଁରେ ଜୀବନ୍ତ ଦଗ୍ଧ ହେଲେ 7 ଗାଈ ବାଛୁରୀ, 48 ପ୍ୟାକେଟ ଧାନ ଏବଂ 4 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଘଟଣାସ୍ଥଳରେ ରାମପୁର ଅଗ୍ନିଶମ ବାହିନୀର କର୍ମକର୍ତ୍ତା ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନଥିବା ବେଳେ ଚୈତନ୍ୟ ଏବଂ କୃପାଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ଗୋଟେ ଖେତେ ଦୁର୍ବୃତ୍ତ ନିଆଁ ଲଗେଇ ନେଇଛେ, ଆର୍ ନିଆଁ ଲଗେଇ ନେବାରୁ ନିଆଁଟା ପଲେଇ ଆସିଛେ। ଆମେ ଦ୍ୱିପହରେ ନାଇଁ ଥାଇ ବାନ୍ଧିକିରି ଘରକେ ଯାଇଥିଲୁ। ଘରକେ ଯିବାର ତାରୁ ଯେତେବେଳେ ନିଆଁଟା ଲାଗିଯାଇଛେ, ସାତ ପଟ ପୁରା ସ୍ପଟ୍ ମରିଯାଇଛନ୍। ମନୁ ତାମାନେ 12-14 ଲିଟର ଗୁରସ୍ ଦେଲା ଗାଈ ଗଲେ ଥିଲେ, ସ୍ପଟ୍ ପୁରା ଦୁଇ ଗୁହାଳରେ ଗଲେ ପଡ଼ିଛନ୍। ଆର୍ ଯେନ୍ଟା ତିନିଟା ବଞ୍ଚିଛନ୍, ସେମାନେ ବହୁତ ଗୁରୁତରରେ ଅଛନ୍। ଆର୍ ସେଟା ବଞ୍ଚିବାର ତ ପ୍ରଶ୍ନ ନାଇନ, ରକ ଦେଖ କରୁଛନ୍ ସେଥିର୍ ଗୁଟେ। ଆର୍ ମଇଁଷଟା ଏନ୍ତା ବଞ୍ଚି, ଇଟା ବଞ୍ଚି, ମଇଁଷ ଗଲେ ବଞ୍ଚିବାର ଚାନ୍ସ ନାଇନ। ଆର୍ ଘର ଚାର ବଖରା ପୁଡ଼ି ଗଲେ ଯାଇଛେ, ଧାନ ବି ମୋର 40 ପ୍ୟାକେଟ୍ ପଡ଼ିଛେ। ଆର୍ ସହାୟତା ରାଶି ଟିକେ ସରକାର ତରଫରୁ କୌଣସି ହେଲେ ଟିକେ ମୁଇଁ ଟିକେ ଉନ୍ନତି, ମୁଇଁ ଅତି ନିରୀହ ପରିବାରର।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।